ଦିନ ଭିତରେ ଗୁଡ ନ୍ୟୁଜ୍ ପାଇବ। ସବୁ ଠିକ୍ ଚାଲିଛି, ବ୍ୟସ୍ତ ହୁଅନି, ସବୁ ଠିକ୍ ହେବ, ବ୍ୟସ୍ତ ହୁଅନି, ହେଲା।
ତଳକୁ କର ଭାଇ।
ଦୁଇ ପରିବାର ଏକାଠି ହେବେ କି?
100% କାହିଁ ହେବେନି?
ଆଜ୍ଞା, କିନ୍ତୁ ଏଇ ଆପୋଷ ବୁଝାମଣା ଚାଲିଛି ବର୍ତ୍ତମାନ।
ହେଇଗଲାଣି, ସବୁ କଥା ହେଲାଣି, 100% ସବୁ ହେଇଗଲାଣି। 2 ଦିନ ଭିତରେ ଗୁଡ ନ୍ୟୁଜ୍ ପାଇବେ, ହେଲା।
ଆଜ୍ଞା। ଆଜ୍ଞା।
ପରିବାର ତୃପ୍ତି ପାଖକୁ ବାବୁସାନ ଫେରିବେ କି?
ସେ ଅଡ଼ିଓ ଶୁଣନ୍ତୁନି, ସେ ସବୁ ଛାଡ଼, ସେ ବେକାର ସେ ହୁଏ।
ଏ ଯୋଉ ଅଡିଓ ଗୋଟେ
ଏତିକି କହୁଛି, ଆପଣମାନେ ହଇରାଣ ହୁଅନ୍ତୁନି। ଆପଣମାନେ ଛିଡ଼ା ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି ଆପଣମାନେ ଛିଡ଼ା ହେଇଛନ୍ତି ଯେଉଁ ମୋତେ ବହୁତ ଖରାପ ଲାଗୁଛି। ମୋ ଘର ଆଗରେ ଆପଣମାନେ ଖାଇ ନଥିବେ, ପିଇ ନଥିବେ, ମାନେ ଟାୟାର୍ଡ ହେଇକି ଛିଡ଼ା ହେଇଛନ୍ତି ଆପଣମାନେ। ଆପଣମାନେ ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି।
ଭାଇ, କାଲି ଜନ୍ମଦିନ ଅଛି ଭାଇ।
ଏବେ ଖାଲି ଜନ୍ମଦିନ ବାର୍ତ୍ତା ଦେଇଯାଆନ୍ତୁ।
ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କ'ଣ ବର୍ଷେ କମିଗଲା ମୋ ଜୀବନର, ଆଉ କ'ଣ।
ମାନେ ବର୍ଷେ ବଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡମ ଆଉ ପୁଅ ଆସିବେ।
ଆସିବେ ବି, ନ ଆସିଲେ ବି ମୁଁ ଯିବି ତାଙ୍କ, କିଛି ଅସୁବିଧା
ଭାଇ, କାଲି ତାଙ୍କ ସହିତ କେକ୍ କଟିଂ ହବ ତାହେଲେ।
ରହିଯା।
ଏ କଥା କିଛି ନାହିଁ। ଜିନିଷ ହେଲା ଦେଖିଦେଲେ ସବୁ ସେ କେକ୍ଠୁ ବଡ଼ ଜିନିଷ ସେଇଟା, ସେତିକି ହେଲା କଥା।
ଆଜ୍ଞା।
ମହାମିଳନ ହବ କାଲି।
କାଲି ଆପଣ ଯିବେ ତୃପ୍ତି ମ୍ୟାଡାମଙ୍କ ଘରକୁ?
ଭାଇ, କାଲି ଆପଣ ଯାଉଛନ୍ତି ତାହେଲେ ତୃପ୍ତି ମ୍ୟାଡମଙ୍କ ପାଖକୁ ଆପଣ ଯାଉଛନ୍ତି କାଲି? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଆପଣ।
ମୁଁ ଯିବା ଦରକାର ନାହିଁ, ସବୁ ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରିଯାଆନ୍ତେ।
ମୁଁ ଦେବି, ଉତ୍ତର ଦେବି ଯେତେବେଳେ ମୁଁ ଇଣ୍ଟରୋଗେସନ୍ ପରେ ଉତ୍ତର ଦେବି।
ଆପଣ ତ ମୁହଁ ଖୋଲୁନାହାନ୍ତି।
ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହଉଛି ସତ୍ୟତା ଅଛି ନା ନାହିଁ?
ଶୁଣନ୍ତୁ ସେ ଅଡ଼ିଓଟା, ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି।